Hi friends, welcome to my channel. ଆସନ୍ତୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ପ୍ରସ୍ତୁତ କରିବା, ତାହା ହେଲା ବେଲ ପଣା। ଦେଖନ୍ତୁ, ମୁଁ ଯୋଡ଼ାଏ ବେଲ ଆଣିଛି, ତାକୁ ଏବେ ମୁଁ ଫଟେଇକି ତାର ରସ ବାହାର କରିବି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ବେଲ ହେଇଛି। ଦେଖନ୍ତୁ, ସରିଗଲାଣି। ଦେଖନ୍ତୁ ବେଲକୁ କିଭଳିଆ କଢ଼ା ହେଉଛି, ତାର ଅଠା ଗୋଟେ ଜାଗାରେ କଢ଼ା ହେଉଛି ଆଉ ତାର ରସ କେତେ ଗୋଟେ ଜାଗାରେ କଢ଼ା ହେଉଛି। ଦେଖନ୍ତୁ। ଦେଖନ୍ତୁ, ଏବେ ଆମର ବେଲ ପୁରା ଛଡ଼ା ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆରେ ଛଡ଼ା ହେଇଯାଇଛି। ଏବେ ତାକୁ ଆମେ ପାଣି ଦେଇକି ଚକଟିବୁ। ଦେଖନ୍ତୁ କେମିତି ଚକଡ଼ା ହେଇକି ତାର କତା ବାହାର କରାହେବ। ଦେଖନ୍ତୁ, ଏବେ ପାଣି ଦେବେ, ପାଣି ଦେବ। ଦେଖନ୍ତୁ, ଦେଖନ୍ତୁ, ଏବେ ତାକୁ ଚକଡ଼ା ହେଉଛି ପାଣି ଦିଆ ହେଇକି, ତାର ଯେଉଁ କତା ଅଛି ଭିତରେ ତାକୁ କଢ଼ା ହେଉଛି। ଦେଖନ୍ତୁ କେତେ କତା ବାହାରିଲା ସେଥିରୁ, ଆହୁରି ବି କତା ଅଛି। ଦେଖନ୍ତୁ, ଏବେ ମୋର ପଣା ପୁରା ପ୍ରସ୍ତୁତ ହେବାକୁ ହେଲାଣି। ପାଣି ଦେଇକି ତାର ସବୁ କତା ବାହାର କରାହେଇଯାଇଛି। ଏବେ ମୁଁ ସେଥିରେ କିଛି ଫ୍ରୁଟ୍ସ ପକାଇବି। ଦେଖନ୍ତୁ, ସେଥିପାଇଁ ମୁଁ କିଛି ଅଙ୍ଗୁର, କିଛି ସେଉ, ଆଉ କିଛି ମିଠା, ଆଉ କିଛି କଦଳୀ, ଆଉ କିଛି ଚିନି ନେଇଛି। ତାକୁ ଏବେ ସେଥିରେ ପକାଇକି ଚକଟା ହେବ। ଦେଖନ୍ତୁ, ଏବେ ମୁଁ ଦେଖନ୍ତୁ, ଏବେ କଦଳୀକି ଛଡ଼େଇକି ପକା ହେଉଛି।
ଦେଖନ୍ତୁ, ଏବେ କଦଳୀ ପକେଇକି ତାକୁ ଚକଟୁଛନ୍ତି। ଦେଖନ୍ତୁ, ଏବେ ଫ୍ରୁଟ୍ସ, ସେଉ, ଅଙ୍ଗୁର ଆଉ ମିଠା ତାକୁ ସେଥିରେ ଆଡ଼୍ କରାଗଲା। ଦେଖନ୍ତୁ, ତାପରେ ଏବେ ଆମେ ଏଥିରେ ଚିନି ପକେଇବା। ଆମର ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା ଖରାଦିନ ପେଟ ଥଣ୍ଡା ରହିବ, ସେଥିପାଇଁ ଆଜି ଆମେ ବେଲପଣା ପ୍ରସ୍ତୁତ କରିଛି। ଦେଖନ୍ତୁ, ଏବେ ମୋର ପଣା ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ବହଳିଆ ବି ହେଇଛି ମୋର ବେଲପଣା। ଏବେ ମୋର ପ୍ରସ୍ତୁତ ହେଇଗଲା। ଏବେ ମୁଁ ତାକୁ ଏକ ଗ୍ଲାସ୍କୁ କାଢ଼ୁଛି। ଦେଖନ୍ତୁ, ଦେଖନ୍ତୁ, ମୋର ଏବେ ବେଲ ପଣା ପୁରା ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।